Hare Krishna, welcome to my YouTube channel Crazy Archu. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ, ସେମିତି ହିଁ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜାରେ ମୁଁ କିଛି ଗୋଟେ କରିବି ବୋଲି ଭାବିଥିଲି, ବାକି ସେଇଟା ତ ହେଲାନି, ଯାହା ହେଲାନି। କିନ୍ତୁ ଆମେ ସକାଳୁ ସକାଳୁ ଆଜି ହସ୍ପିଟାଲରେ ଅଛୁ, କାହିଁକିନା ମାନେ ଆମ ଝିଅର ବାନ୍ତି ଝାଡ଼ା ସେ ହେଲାଣି, 2 ଦିନ ହେଲାଣି ହେଉଛି। ତାର ଯେତେ ମେଡ଼ିସିନ ଖାଇଲେ, ଯାହା ବି କଲେ କିଛି ହେଉନି, ଠିକ୍ ହେଉନି। ଫୁଙ୍କେଇଲୁ, ଝଡ଼େଇଲୁ ସବୁ, ଫିର୍ ବି କିଛି ହେଲାନି।
ଫୁଙ୍କା ଝଡ଼ା।
ତ ଆଜି ଆସିଛୁ ଆମେ ଅନୁଗୁଳର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଦେଖାଯାଉଛି କ'ଣ ହେଉଛି କ'ଣ ନାହିଁ। ଏଠି ଆମକୁ ଭିତରେ ମାନେ ବହୁତ ଗହଳି ହେଉଛି ବୋଲି ଆମେ ଟୋଟାଲ୍ 4 ଜଣ ଆସିଥିଲୁ। ଆମକୁ ସେ ବାହାରକୁ ବାହାର କରିଦେଲେ।
ଯାହାର ଦେହ ଖରାପ।
କହିଲେ ଯାହାର ଦେହ ଖରାପ ସିଏ ହିଁ ରହିବ, ସମସ୍ତେ ଗଲେ ଭିତରକୁ ଖରାପ, ଜାଗା ହେବନି। ତ ଆମେ ଆସିକି ବାହାରେ ଠିଆ ହେଇଛୁ। ନା ଗଣପତିକୁ ଦର୍ଶନ କରିହେଲା ନା କ'ଣ, କିଛି ବି ନାହିଁ। ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଚପଲ ମାଳ ଦେଖିବେ, ରୁହନ୍ତୁ। ଦେଖନ୍ତୁ, କାହାର କେଉଁ ଚପଲ ଦରକାର ଖାଲି କୁହ ମୋତେ ନିହାତି ଭାବରେ। ଇନଷ୍ଟାଗ୍ରାମରେ archana_nayak03 Instagram ID, ସେଇଠି ଯାଇକି ଆପଣମାନେ DM କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଚପଲ ନେଇଦେବି ଏଇଠୁ। ଖାଲି କେଉଁ କଲର୍ଟା ମୋତେ ରାଉଣ୍ଡ ବୁଲେଇକି ଦେଖେଇଦେବେ ଭିତରୁ, ମୁଁ ସବୁଠୁ ଗୋଟେ ଗୋଟେ ନେଇଦେବି। ତ ଫ୍ରେଣ୍ଡସ୍, ଆମେ ସେଇଠି ୱେଟ୍ କରି କରି ପାଗଳ ହେଇଗଲୁ। ମୁଁ ତ ଘରୁ ବରା ଇଟଲି ଖାଇକି ଆସିଥିଲି, ବାକି କିଛି ଖାଇନଥିଲା।
ମୁଁ କିଛି ଖାଇନି।
ତ ୟା ପାଇଁ ଖିଲେଇବା ପାଇଁ ଯାଉଛି। ଯେମିତି ମୋତେ ପଇସା ଦେଉଛି ଡେଲି, ଇଏ ଆସୁଛି କି ନାହିଁ ଭୁବନେଶ୍ୱର, ମୋର ବେଶୀ ପଇସା ଖର୍ଚ୍ଚ ହେଉଛି, ବାପାଙ୍କର ନାହିଁ ମୋର।
ହବ, ଏଇଠି ରହିବ।
ହଁ, ଭଲ ଅଛି।
ଏ ଭଲ ଅଛି କି?
ତ ଆମେ ଯାଉଛୁ ଏବେ ଖାଇବା ପାଇଁ, ମାନେ ଇଏ ଖାଇବ, ଗିଳିବ, ମରିବ। ତ ଚାଲନ୍ତୁ ଦେଖିବା କ'ଣ ହିଁ ମରୁଛି।
ମରିବ ମାନେ ଏଇଟା ମରାଯାଏ? ସବୁ ମରିଲଣି ତାହେଲେ।
ଗୁପଚୁପ।
ଏବେ ହସ୍ପିଟାଲରୁ ଚେଣ୍ଟି ଆସିଲା, ତାକୁ ସାଲାଇନ୍ ବି ଦେଲେନି, କହିଲେ ବେଡ୍ ଖାଲି ନାହିଁ, ସେଥିପାଇଁ ସାଲାଇନ୍ ଦେଲେନି। ଆଉ
ଚେଣ୍ଟି।
ଆମ ଝିଅ ହେଲେ ବି ହସୁଛି।
ଝିଅ।
Strong girl.
ଝିଅ।
ନା, ଏବେ ଆଉ ସେ କରିବନି। ହଁ, ତୁଫାନ କ୍ଲବ। ଏଇଟା ବି କହିଦେବେ, ଏଇଟା ବି କହିଦେବେ, ଏତେ ଜଣ ଯାଉନି। ଏଇଠି ଅଞ୍ଜନା ପୃଷ୍ଟି ହସ୍ପିଟାଲକୁ ଆସିଛୁ ମାନେ।
ଆସିଯାଇଛି।
ଆଁ?
ଅଞ୍ଜନା ପୃଷ୍ଟି ପାଖକୁ ଆସିଯାଇଛି। ଆଉ ଯେଉଁ ଆମର ମେଡ଼ିକାଲ ସାଲାଇନ୍ ଫାଲାଇନ୍ କିଛି ଦେଲେନି। ତ ଫ୍ରେଣ୍ଡସ୍, ଆମ ଝିଅର ମାନେ ଏବେ ସାଲାଇନ୍ କିଣିବା ପାଇଁ ଆସିଥିଲୁ, ତାକୁ ଇଞ୍ଜେକ୍ସନ୍ ମାରାଯିବ, ସାଲାଇନ୍ ଦିଆଯିବ। ତ ଏଠିକି ଭାଇ ଆମକୁ ନେଇ ଆସିଲେ ସାଲାଇନ୍।
ନା, ୟାର ଏବେ 350 ଟଙ୍କା, 500 ଟଙ୍କା, 350।
ଷ୍ଟ୍ରଙ୍ଗ ଛୁଆ କ'ଣ ସେ କେଇ ହେଉଛି ଉଠି ମାମା ଏଇଟା ଏଇଟା ଏଇଖୁଣି କାନ୍ଦିଦେଲା, ପୁରା ଏରିଆ କମ୍ପେଇ ଦେଲା।
ଭାଙ୍ଗିବୁନି ତ ନହେଲେ।
ମାମା, ସେ ହାତଟାକୁ ହଲେଇଲେ ବି ମତେ ଡର ଲାଗୁଛି।
ଅଲ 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 ଅଲ।
ଏଇଟା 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 ଝିଅ।
କରିଦେଲା ଛୁଆଟା, ଆଉ କଣ କରିବା ଆଉ।
ଏଇଟା ତାର ସାଲାଇନ୍। ଇଏ ଏମିତି କାନ୍ଦିଲା ଯେ ୟାକୁ ସାଲାଇନ୍ ଦିଆଯାଏନି। ଏଇ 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 କାଣ୍ଡି।
ଜନ୍ତୁ।
ଜନ୍ତୁକୁ, ଏଇ ଜନ୍ତୁକୁ ଦିଆଯାଏନି ଆଉ।
ତମେ ହାତ ଦିଅ।
ମାନେ ଇଏ ଏତେ ଜୋରେ କାନ୍ଦିଲା, ତାକୁ ସାଲାଇନ୍ ବି ଦେଲେନି, ମାନେ ଡରିକି ପଳେଇଲେ, କହିଲେ ପରେ ଦେବେ ବୋଲି। ଚାନ୍ଦିନୀର ଚଷମା ୱାଟ୍ ଲାଗି ଯାଇ ସାରିଲାଣି। କ'ଣ?
ଝିଅଟା ଭାଙ୍ଗିଲା ହେଲା।
ଏଠି ସାଲାଇନ୍ ଦିଆଯାଉଛି ଝିଅକୁ।
ବାବା ଏଇନା ଆସୁଛନ୍ତି, ଘରେ ଖାଲି ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି, ପୁଣି ପଳେଇଲେ ଆସୁଛନ୍ତି।
ମାନେ ଫାଇନାଲି ଆମ ଝିଅକୁ ଏବେ ଟିକେ ଭଲ ଲାଗିଲା, ଏବେ ଟିକେ ଉଠିକି ଖେଳୁଛି। ବାନ୍ତି ଫାନ୍ତି କରିକି ତାର ଅବସ୍ଥା ନଥିଲା, ବାନ୍ତି ଝାଡ଼ା ସବୁ। ଆଉ ଏତେ କାନ୍ଦୁଥିଲା ଏଇ ଚିଟକିକୁ ସାଲାଇନ୍ ଦେବା ପାଇଁ ଟିକେ। ଏଇଟା କେତେ କଷ୍ଟରେ ହେଇଛି ଆମର, ଆମେ ଜାଣିଛୁ ଖାଲି। ଝିଅ ଅଗି ଦେଇଛି ଟିକେ। ଚେଣ୍ଟି ଦେ, ଛିଡ଼େ ଦେ, ଦେ ଛିଡ଼େ ଦେ। ନାଇଁ ନାଇଁ ନାଇଁ। ତ ଆମର ସବୁ ମେଡ଼ିକାଲ କାମ ସରିଲା। ଆମେ ମାନେ ସକାଳୁ ଆସିଛୁ, ମେଡ଼ିକାଲ କାମ ସରିଲା ବେଳକୁ ହେଇଗଲାଣି 3:30। ମାନେ ଭାବ ଆମେ କେତେ ପାଗଳ ହେଇସାରିବୁଣି। ତ ଆମେ ଯିବା ପାଇଁ ଟିକେ ବାହାରିଲା ବେଳକୁ ବର୍ଷା ବି ତାରିଦେଲା। ହେଇଠି ପୁଣି ଅଧଘଣ୍ଟା ୱେଟ୍ କର। ବର୍ଷା ଏବେ ଫାଇନାଲି ସରିଲା।
ଆମେ କୋଉ ଲାଇନ୍ ଥିଲେ ଉପରେ?
ହଁ?
ଆର ପଟେ ଥିଲେ ବୋଧେ ନା?
ହେଲମେଟଟା ଏଇଠି ଛାଡ଼ି ଯାଇଥିଲି ଯେ ଓଦା ହେଇଯାଇଥିବ, ଏଇ ବି ଯାଇନି। କ'ଣ କରିବା? ଭାଇଙ୍କ ପେଟକୁ ଟିକେ ଗୋର ସେ ଦେଖ।
ପୁତୁଲୁ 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 ପୁତୁଲୁ।
ଏ ଆମ ଝିଅ ଆକ୍ଟିଭ ହେଇଗଲା।
मुझे आसमान में उड़ना है। ଦିଅ, ଏଠି କରିଦେବା।
ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ, ଏବେ ତ ଆଉ ମିଳିବନି ଆମକୁ, ମାନେ ଲଞ୍ଚ ଫଞ୍ଚ କିଛି, ଟାଇମ୍ ତ ହେଇସାରିଲାଣି। ତ ଏବେ ଆମେ ଆସିଛୁ ଟିକେ ସ୍ନାକ୍ସ କ'ଣ ଖାଇବା ପାଇଁ, ସ୍ନାକ୍ସ କରୁଛୁ, ଜଳଖିଆ। ତ ଭାଇ ଖାଉଛନ୍ତି ବରା। ଭାଇ କହି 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 ବରା ଖାଇଲେ। ମୁଁ କହୁଛି ଖାଇବାନି, ଯିବା ଘରକୁ, ଖାଇ ଖାଇବା ଖାଇବା। ଆଉ ଚେଣ୍ଟି ତା ମା ଖାଉଛି, ଚେଣ୍ଟି ଅନଉଛି। ଆଉ ଇଏ ବି ଏଠି ସିଙ୍ଗଡ଼ା, ମୁଁ ବି ସିଙ୍ଗଡ଼ା, ହେଲେ ମୁଁ ଖାଇନି ଏବେ ଯାଏଁ। ମାନେ ବୋଧେ ଦେଖିନି, ଆଜ ସେଇନା ଖାଉଛି।
ସ୍କୁଲ ଲାଇଫ୍ ଆମେ ଟିକେ
ଆମମାନଙ୍କର ପ୍ଲେଟ୍ ଖାଲି। ଭାଇ, ଭାଇ, ସେତିକି ପିଅ, ପେଟ ଶାନ୍ତି ହେଲା।
ଘରେ ଗଲେ ଲଞ୍ଚ କରିବ କି ନାହିଁ?
ଲଞ୍ଚ ଟାଇମ୍ ନୁହେଁ, ଟିଫିନ୍ ଟାଇମ୍।
କିରା ଛେନାପୋଡ଼ ଘରକୁ ନେବା ପାଇଁ ଆସିଛି ମଥୁରା କେକ୍, ସରି, ଲଙ୍କା ଚପ୍।
ଖାଇଛି ମାନେ ଦେଖିଲେ ସାଙ୍ଗେ ସାଙ୍ଗେ ପିସ୍ ଖାଇବା। ଏ ଜିନିଷ ଯାହା ମାନେ ଗରମ ଦେଖିଲେ ମାନେ ସାଙ୍ଗେ ସାଙ୍ଗେ ଗୋଟେ ଯାହା ହେଲେ ଖାଇବା।
ଆଉ ଖାଇବା ପାଇଁ ହେଇଛି।
ଆମର ଲଙ୍କା। ହଁ, ଆମ ଦି ଜଣକେ ଲଙ୍କା।
ଘରକୁ ଆସିଲା ପରେ ତା ଦୁଷ୍ଟାମି ଷ୍ଟାର୍ଟ। ସେ କୋଉ ଭିତରେ ହାତ ପୁରେଇବି।
ଝିଅ।
କେଣ୍ଟି, ଏଇ।